ଖଲିଆକାନି ଗ୍ରାମ, ବ୍ରଜରାଜନଗର।
ଆଜି ମନ୍ଦିର ପ୍ରତିଷ୍ଠା ଅଛି ପଞ୍ଚମୁଖୀ ୟାକୁ ନେଇକି।
ପଞ୍ଚମୁଖୀ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ମନ୍ଦିରଟା ଦୀର୍ଘ 25-30 ବର୍ଷ ହେଲା ଏଇ ଜାଗାରେ ହନୁମାନଙ୍କର ପୂଜା ଚାଲିଥିଲା। ଯେଉଁ ମନ୍ଦିରକୁ ଆମେ ଦୀର୍ଘ 20-30 ବର୍ଷ ହେଲା ତାମାନେ ପୂଜାପୂଜି ସବୁ ଏଇଠି ଭକ୍ତମାନେ ପୂଜା କରୁଥିଲେ। ଯେଉଁ ମନ୍ଦିରଟା ଆଜି ରୋଡ଼ ଆମ ରାସ୍ତା ଯେଉଁ ବିସ୍ତାର ହେଉଛି, ରାସ୍ତା ଚଉଡ଼ା ହେଉଛି, ଯାହାଦ୍ୱାରା ଏଇ ମନ୍ଦିର ଭାଙ୍ଗିଯିବାର ଥିଲା। କିନ୍ତୁ ପ୍ରଭୁ ଗତ 4-5 ବର୍ଷ ହେଲା, ପ୍ରଭୁ ତ ଜାଣୁଛନ୍ତି ସବୁ କେବେ କ'ଣ କେଉଁଠି ରହିବେ, ତ ପ୍ରଭୁ ଚିନ୍ତା କଲେ ଯେ ସେ କିଛି ପଛକୁ ଘୁଞ୍ଚିଯିବେ। ଆଉ ଆମର ଭକ୍ତବୃନ୍ଦ ସମସ୍ତେ ପଛପଟେ ଆଜିଠୁ 20 ବର୍ଷ ଆଗରୁ ଗୋଟେ ଏଇ ସ୍ଥାନକୁ ଗୋଟେ ଶୁଭ ଦେଇଥିଲେ, କିନ୍ତୁ ହେଇପାରୁନଥିଲା। ଗତ 4 ବର୍ଷ ହେଲା ଏଇ ମନ୍ଦିରଟା ପ୍ରାୟ ମାନେ ଆରମ୍ଭ ହେଲା, ତିଆରି କରିବା ଆରମ୍ଭ ହେଲା। ଏବଂ ଏଇ 4 ବର୍ଷ ଭିତରେ ବହୁତ ଭକ୍ତ, ବହୁତ ବ୍ରଜରାଜନଗରବାସୀ ତାଙ୍କର ଅକୁଣ୍ଠ ପ୍ରଦାନ, ତାଙ୍କର ଅକୁଣ୍ଠ ବିଶ୍ୱାସ ଓ ତାଙ୍କର ଅକୁଣ୍ଠ ପ୍ରୟାସରେ ଏଇ ମନ୍ଦିରଟା ଯାହା ହଉ ନିର୍ମାଣ ହେଇପାରିଲା। ଆଉ ଭକ୍ତବୃନ୍ଦମାନେ ବହୁତ ସହଯୋଗ କଲେ। ବ୍ରଜରାଜନଗର ଏବଂ ବ୍ରଜରାଜନଗର, ଝାରସୁଗୁଡ଼ା, ବେଲପାହାଡ଼ ସବୁଆଡ଼, ରାମପୁର, ବୁନ୍ଦିଆ ସବୁଆଡ଼ର ଭକ୍ତମାନେ ଏଇ ମନ୍ଦିରରେ ସହଯୋଗ କରିଛନ୍ତି। ସମସ୍ତଙ୍କର ଭକ୍ତିରେ ସହଯୋଗ କରି ଆଜି ଏଇ ମନ୍ଦିରଟା ନିର୍ମାଣ କରିପାରିଛନ୍ତି। ଆଉ ସେଇ ମନ୍ଦିରକୁ ଠାକୁରଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇପାରିଲା, ଯାହାଦ୍ୱାରା କି ଭକ୍ତବୃନ୍ଦ, ବ୍ରଜରାଜନଗରବାସୀ, ପୁରା ଝାରସୁଗୁଡ଼ାବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ଖୁସିରେ ପ୍ରତିଷ୍ଠାରେ ଯୋଗ ଦେଇ ୟାକୁ ପ୍ରତିଷ୍ଠାରେ ତାମାନେ ସଫଳ କରିଛନ୍ତି। ଆଉ ଆଜି ଆମର ପ୍ରାଣ ପ୍ରତିଷ୍ଠା, ଆଉ ଏଇ ପ୍ରତିଷ୍ଠା ବି ଏବେ ପୂଜା ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ ଅଛି, ଯେଉଁଟାକି ଆମର ପ୍ରତିଷ୍ଠା ସୁରୁଖୁରୁରେ ସରିଯିବ। ଆଉ ସବୁକିଛି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ହେଇଯାଇଛି, ଆଉ ଆଗକୁ ବି ସୁରୁଖୁରୁରେ ହେବ। ଆଉ ପ୍ରଭୁଙ୍କର କୃପାରୁ ମନ୍ଦିର ବହୁତ ବହୁତ କିଛି ମନ୍ଦିରରୁ ଭକ୍ତମାନେ ଆଶା କରିବେ ଓ ଭକ୍ତମାନଙ୍କର ଭକ୍ତି ନିଶ୍ଚୟ ବଢ଼ିବ। ଏତିକି କହିକି ମୁଁ ମୋର ଭକ୍ତ, ସମସ୍ତ ଭକ୍ତବୃନ୍ଦ ଓ ଅଞ୍ଚଳବାସୀଙ୍କୁ ମୁଁ
ॐ महाशैलं समुत्पट्टं धावन्तं रावणं प्रति तिष्ठ तिष्ठोरणे तुष्टो घोररावं संसुजं लक्षालसरसनेत्रं सूर्यकोटिसमप्रभम् अङ्गदादि महावीरे वेष्टितं रुद्ररूपिणम् एवं रूपं हनुमन्तं ध्याये सर्वफलप्रदं। ଜୟ ଶ୍ରୀରାମ, ଜୟ ବୀର ହନୁମାନ। ମୁଁ ଏ ମନ୍ଦିରର ପୂଜକ, ମୋ ନାଁ ହେଉଛି ଦେବେଶରାମ ପଣ୍ଡା। ଆଉ ଆମର ଏ ମନ୍ଦିର ଏବେ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଆମର 27 ତାରିଖ ଆମର ଥିଲା କୁମ୍ଭ କାର୍ଯ୍ୟ ଥିଲା, 24 ତାରିଖ ଆମର କୁମ୍ଭ କାର୍ଯ୍ୟ ଥିଲା, 25 ତାରିଖ ଆମର ଏଇଟା ଅଧିବାସ ଥିଲା। ଆଉ ଆଜି ଆମର ପ୍ରାଣ ପ୍ରତିଷ୍ଠା ପ୍ରଭୁଙ୍କର ହେବ। ଆଉ ଠାକୁରଙ୍କୁ ଆମେ ଏବେ ଆମର ଯେଉଁ ସେଇ ମନ୍ଦିରଟା ଥିଲା, ଆମର ପୁରୁଣା ମନ୍ଦିରଟା, ସେଠୁ ଏବେ ଆମେ ଠାକୁରକୁ ଆଣିକି ଆମ ନୂଆ ଏଇ ଯେଉଁ ମନ୍ଦିର ଅଛି ସେ ମନ୍ଦିରରେ ସ୍ଥାପନ କରିବୁ। ଆଉ ଭକ୍ତମାନଙ୍କର ତ ଗହଳି ବହୁତ ଲାଗିଛି, ଆମେ ଦେଖିକି ତାଙ୍କୁ ଆମର ମନ ବହୁତ ପ୍ରସନ୍ନ ଲାଗିଛି।
ହଁ, ମୋର ନାଁ କାମଦେବ ମାଝୀ, ମୁଇଁ ଖଲିଆକାନି ବାସିନ୍ଦା। ଆଉ ଆମର ଖଲିଆକାନି ବସଷ୍ଟାଣ୍ଡରେ 1997 ସାଲୁ ଇ ମନ୍ଦିରଟା, ଇ ମହାପ୍ରଭୁଟା ଏଠାନେ ବସିଥିଲେ ଆଉ ରୋଡ଼ ସାଇଡ଼୍ରେ ବସିଥିଲେ। ତାହାକୁ ସେବା କରିଥିଲେ କରିଥିଲେ ଆମର ବରାନଗରବାସୀ ବାସୀ ଆମେ ସମସ୍ତେ ସେବା କରି କରିକିରି ଦୀର୍ଘ 30-32 ବର୍ଷ ସେବା କଲୁ। ଆଉ ତାପରେ ଭଗବାନ ଆଜି ପ୍ରସନ୍ନ ହେଲେ ଯେ ତାଙ୍କର ମନ୍ଦିରଟା ହେଲା, ମନ୍ଦିର ନିରୂପଣ ହେଇକରି ଆମେ ଏଇଟା ପ୍ରତିଷ୍ଠା ଉତ୍ସବ ମନାଲୁ। ପ୍ରତିଷ୍ଠା ଉତ୍ସବଟା ହେଲା 25 ତାରିଖରେ ଆମର କୁମ୍ଭଭରା, ଆଉ 26 ତାରିଖରେ ଆମର କଳସ ଯାତ୍ରା ହେଇଥିଲା। ଆଉ ଆଜି ମହାପ୍ରଭୁଙ୍କର ପ୍ରତିଷ୍ଠା ଦିବସ, ଆଉ ତାପରେ ଏ ମନ୍ଦିରକୁ ପ୍ରବେଶ କରିବେ। ଏତ୍କି କହିକରି ମୁଇଁ।